ଶନିବାରଠାରୁ 7 ଦିନ ଧରି ପାଳିତ ହେଉଛି ବିଶ୍ୱ ଐତିହ୍ୟ ସପ୍ତାହ। ସମସ୍ତ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଏହି ଦିବସ ପାଳନ ହେଉଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଏହାକୁ ପାଳନ କରାଯାଇଛି। ଏଏସ୍ଆଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ମନ୍ଦିରକୁ ଶନିବାର ପ୍ରବେଶ ଶୁଳ୍କ ଛାଡ଼ ଥିବା ବେଳେ ପର୍ଯ୍ୟଟକମାନେ ବିନା ଟିକେଟରେ ସୂର୍ଯ୍ୟ ମନ୍ଦିର ବୁଲିବାର ସୁଯୋଗ ପାଇଛନ୍ତି। ବିଶ୍ୱ ଐତିହ୍ୟ ଦିବସ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧିତ ତଥ୍ୟକୁ ଗ୍ୟାଲେରୀ ମାଧ୍ୟମରେ, ଫଟୋଚିତ୍ର ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏହି ଦିବସକୁ ପୁରୀ ଜିଲ୍ଲା କୋଣାର୍କ ନବୋଦୟ ସ୍କୁଲର ଅଧିକାରୀ ନୃସିଂହଚରଣ କର ଉଦ୍ଘାଟନ କରିଥିବା ବେଳେ ଏଏସ୍ଆଇର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଦିବସ ଶନିବାରଠାରୁ ଆରମ୍ଭ ହୋଇ ଆସନ୍ତା 25 ତାରିଖରେ ଶେଷ ହେବ। ଏଥିରେ କୋଣାର୍କ ଅଞ୍ଚଳର ସ୍କୁଲ, କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ଥିବା ବେଳେ ପର୍ଯ୍ୟଟକମାନେ ବିନା ଟିକେଟରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବାର ସୁଯୋଗ ପାଇଥିଲେ।
आज मैं यहाँ पर पहली बार ये घूमने आई हूँ और मेरे फैमिली के साथ। मैं झारखंड से आई हूँ, जमशेदपुर। तो यहाँ कर बहुत कुछ सीखने को मिला है। यहाँ पर ये जो मैं नहीं जानती हूँ, आज यहाँ पर देखकर ऐसा लग रहा है कि हमारे जो पूर्वज जो इन ये सब इतना बनाया है, इतना मतलब कि देखकर कुछ स्पीच नहीं, मैं कुछ कह नहीं सकती, इतना अच्छा है ये सब लग रहा है। मतलब कि पूरा देखकर कुछ शब्द नहीं कि मैं आपको क्या बताऊँ।
मैं फर्स्ट टाइम I हूँ यहाँ और ये जो मंदिर है, यहाँ की जो भी कारीगरी की हुई है, ये बहुत ही बहुत ही अच्छी है। मुझे बहुत अच्छा लगा यहाँ आके। मैं फर्स्ट टाइम I हूँ, मेरी सिस्टर भी फर्स्ट टाइम I है यहाँ पे। बहुत मज़ा आया। मैं जमशेदपुर की रहने वाली हूँ, मैं वहाँ से आई हूँ और मतलब बहुत अच्छा है, मतलब बहुत ज़्यादा ही अच्छा है यहाँ का।
ପାଳନ କରାଯାଉଛି। ଆଜି ଐତିହ୍ୟ ସପ୍ତାହର ପ୍ରଥମ ଦିନରେ ଆମର ଏଏସ୍ଆଇ ପ୍ରତ୍ନତାତ୍ତ୍ୱିକ କାର୍ଯ୍ୟାଳୟ ତରଫରୁ ଗୋଟିଏ ଇନାଗୁରେସନ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ସେଥିରେ ଆମେ ଆବଶ୍ୟକତା, ବିଶ୍ୱ ଐତିହ୍ୟ ସପ୍ତାହର ଆବଶ୍ୟକତା ଏବଂ ଆମର ଲୋକ ଜାଗରଣର ଆବଶ୍ୟକତା, ଐତିହ୍ୟମାନଙ୍କର ସଂରକ୍ଷଣ ପାଇଁ ଗୋଟେ ବାର୍ତ୍ତା ଦିଆଗଲା ଏବଂ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଗୋଟେ ସପ୍ତାହ ପାଇଁ ସମସ୍ତ ଐତିହ୍ୟସ୍ଥଳୀ ଗୁଡ଼ିକୁ ଦେୟମୁକ୍ତ କରାଯାଇଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।